ପୁଣି ବଡ଼ ଖବର ଉପରେ ନଜର ପକାଇବା। ଆନ୍ଧ୍ରପ୍ରଦେଶର ବିଜୟନଗରମ ନିକଟରେ ବସ୍ ଦୁର୍ଘଟଣା। ହାଇୱା ଟ୍ରକକୁ ପଛପଟୁ ପିଟି ହେଲା ବସ୍। ବାପା ଓ କୁନି ଛୁଆର ଜୀବନ ଚାଲିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ମା। ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ ବିଶାଖାପାଟଣା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ପଡ଼ିଆ ବ୍ଲକ ଏମ୍ଭି 58 ଗ୍ରାମର ଗୋଟିଏ ପରିବାର ଚିକିତ୍ସା ପାଇଁ ବିଶାଖାପାଟଣା ଯାଉଥିବା ବେଳେ ବିଜୟନଗରମ ଠାରୁ ବିଶାଖାପାଟଣା ରାସ୍ତାରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ଖବରଟି ପୁଣି ଥରେ କହି ରଖୁଛୁ, ଆନ୍ଧ୍ରପ୍ରଦେଶର ବିଜୟନଗରମ ନିକଟରେ ବସ୍ ଦୁର୍ଘଟଣା। ହାଇୱା ଟ୍ରକକୁ ପଛପଟୁ ପିଟି ହେଲା ବସ୍। ବାପା ଓ କୁନି ଛୁଆର ଜୀବନ ଚାଲିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ମା। ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ ବିଶାଖାପାଟଣା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଡ଼ିଆ ବ୍ଲକ ଏମ୍ଭି 58 ଗ୍ରାମର ଗୋଟିଏ ପରିବାର ଚିକିତ୍ସା ପାଇଁ ବିଶାଖାପାଟଣା ଯାଉଥିବା ବେଳେ ବିଜୟନଗରମ ଠାରୁ ବିଶାଖାପାଟଣା ରାସ୍ତାରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। Bureau report, New Odisha TV.